ସାରା ଚେଞ୍ଜେସ୍ ହେଲାଣି ସିନେମା ଲାଇନ୍ରେ। ମୁଁ ଯାହା ଫିଲ୍ କରୁଛି, ଯାହା ଦର୍ଶକମାନଙ୍କର ଟିକେ ଆଗ୍ରହ ଅଛି ଏବେ ଓଡ଼ିଆ ଫିଲ୍ମ ପ୍ରତି, ଆଣ୍ଡ ମୁଁ ଆଶା କରୁଛି ଆହୁରି ବହୁତ ମାତ୍ରାରେ ଆଗ୍ରହ ଦିଅନ୍ତୁ, କାହିଁକିନା ଓଡ଼ିଆ ଫିଲ୍ମ ଏବେ ଆଉ କପି ହେଉନାହିଁ। ନିଜ ସ୍ୱତନ୍ତ୍ର ଫିଲ୍ମ ବି କରିଛନ୍ତି ବହୁତ। ଟିକେ ଏଇଠି ଥାଇକି ମୁଁ ବ୍ଲେସିଂସ୍ ମାଗୁଛି, ଆଣ୍ଡ ଯେଉଁମାନେ ଆମ ଓଡ଼ିଆ ଦର୍ଶକମାନେ ଅଛନ୍ତି, ସମସ୍ତଙ୍କୁ ବ୍ଲେସ୍ କରନ୍ତୁ ପ୍ରଭୁ ଆଣ୍ଡ ଆମ ଓଡ଼ିଶାକୁ ବ୍ଲେସ୍ କରନ୍ତୁ। ରିଏଲ୍ ଆକ୍ଟିଂକୁ ସେମାନେ ବହୁତ ପ୍ରଶଂସା କରନ୍ତି। ଆଣ୍ଡ ଆମ ଓଡ଼ିଆରେ ସବୁ ଜିନିଷ ଚାଲେ, ଫିଲ୍ମ ବି ଚାଲେ, ସିରିଏଲ୍ ବି ଚାଲେ ଆଉ ଯାତ୍ରା ଜଗତ ବି ଚାଲେ। କିନ୍ତୁ ହଁ, ଏତିକି କହିବି, ଯେଉଁଟା ଅଶ୍ଳୀଳ ଜିନିଷଟା ସେଇଟାକୁ କଣ୍ଟ୍ରୋଲ କରିବା ଦରକାର। ବହୁତ ସାରା ଚେଞ୍ଜେସ୍ ହେଲାଣି ସିନେମା ଲାଇନ୍ରେ। ମୁଁ ଯାହା ଫିଲ୍ କରୁଛି, ଯାହା ଦର୍ଶକମାନଙ୍କର ଟିକେ ଆଗ୍ରହ ଅଛି ଏବେ ଓଡ଼ିଆ ଫିଲ୍ମ ପ୍ରତି, ଆଣ୍ଡ ମୁଁ ଆଶା କରୁଛି ଆହୁରି ବହୁତ ମାତ୍ରାରେ ଆଗ୍ରହ ଦିଅନ୍ତୁ, କାହିଁକିନା ଓଡ଼ିଆ ଫିଲ୍ମ ଏବେ ଆଉ କପି ହେଉନାହିଁ। ନିଜ ସ୍ୱତନ୍ତ୍ର ଫିଲ୍ମ ବି କରିଛନ୍ତି। ବହୁତ ଆର୍ଟିଷ୍ଟମାନେ ନିଜକୁ ଟେକ୍ନିକ୍ ଥ୍ରୋରୁ ବି ଡେଭଲପ୍ କରିସାରିଲେଣି। ଆଉ ଆଶା ବି କରିବି ଯେ ଦର୍ଶକମାନେ ବି ନିଜ ମାଇଣ୍ଡ ସେଟ୍ଟାକୁ ଚେଞ୍ଜ କରନ୍ତୁ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଉପରକୁ ନେଇକି ଯାଆନ୍ତୁ। ଡେଫିନେଟଲି ଏଇଟା ଗୋଟେ ବହୁତ ବ୍ଲେସିଂସର କଥା। ଆଣ୍ଡ ମୁଁ ତ ଯାଇପାରିବିନି, ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ରିସେଣ୍ଟଲି ମୋ ଫାଦର ଏକ୍ସପାୟାର୍ଡ କରିଯାଇଛନ୍ତି। ବଟ୍ ଏତିକି ଏଇଠି ଥାଇକି ମୁଁ ବ୍ଲେସିଂସ୍ ମାଗୁଛି, ଆଣ୍ଡ ଯେଉଁମାନେ ଆମ ଓଡ଼ିଆ ଦର୍ଶକମାନେ ଅଛନ୍ତି, ସମସ୍ତଙ୍କୁ ବ୍ଲେସ୍ କରନ୍ତୁ ପ୍ରଭୁ ଆଣ୍ଡ ଆମ ଓଡ଼ିଶାକୁ ବ୍ଲେସ୍ କରନ୍ତୁ। ଆକ୍ଚୁଆଲି ଓଡ଼ିଆରେ ଯାତ୍ରା ବି ବହୁତ ପସନ୍ଦ କରନ୍ତି, କାହିଁକି ନା ମୋର ବି ଯଦି କହିବି, ନିଜ ମା ବାପାଙ୍କୁ ବି ଦେଖିବାକୁ ଗଲେ ସେମାନେ ବି ମଧ୍ୟ ଯାତ୍ରାକୁ ବହୁତ ପ୍ରଶଂସା କରନ୍ତି। ତାଙ୍କର ରିଏଲ୍ ଆକ୍ଟିଂକୁ ସେମାନେ ବହୁତ ପ୍ରଶଂସା କରନ୍ତି। ଆଣ୍ଡ ଆମ ଓଡ଼ିଆରେ ସବୁ ଜିନିଷ ଚାଲେ, ଫିଲ୍ମ ବି ଚାଲେ, ସିରିଏଲ୍ ବି ଚାଲେ ଆଉ ଯାତ୍ରା ଜଗତ ବି ଚାଲେ। କିନ୍ତୁ ହଁ, ଏତିକି କହିବି, ଯେଉଁଟା ଅଶ୍ଳୀଳ ଜିନିଷଟା ସେଇଟାକୁ କଣ୍ଟ୍ରୋଲ କରିବା ଦରକାର। ଏବେ ବି ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସାରା ନିୟମ କାନୁନ କରିଛନ୍ତି ଆଣ୍ଡ ହୋପ୍ କରୁଛି ସେ ନିୟମ କାନୁନକୁ ସମସ୍ତେ ଫଲୋ ଅପ୍ କରିବେ। ଆଣ୍ଡ ଚାହୁଁଛି ଯାତ୍ରା ଇଣ୍ଡଷ୍ଟ୍ରିଟାକୁ ଡେଭଲପ୍ ହଉ, ତାହେଲେ ସେଇଟା ବହୁତ ଭଲ କଥା। ଯଦି ଲୋକମାନେ ତ ଠିକ୍ ଅଛନ୍ତି, ବାକି କିଛି ଜିନିଷ ଅଛନ୍ତି ମାଇଣ୍ଡଟାକୁ ଡିଷ୍ଟ୍ରାକ୍ଟ କରୁଛନ୍ତି। କିନ୍ତୁ ଯାତ୍ରାଟା କୌଣସି ପ୍ରକାର ଖରାପ ଜିନିଷ ନୁହଁ କି ଖରାପ ଉଦ୍ଦେଶ୍ୟରେ ସେମାନେ କରୁନାହାନ୍ତି। ଗୋଟେ ବହୁତ ଭଲ ମେସେଜ୍ ବି ମଧ୍ୟ ଯାତ୍ରାରେ ଦେଉଛନ୍ତି। ଆଣ୍ଡ ଯଦି ରାମାୟଣ ବି ଦେଖୁଛନ୍ତି, ଏଇଟା ବହୁତ ଭଲ କଥା। ଆଉ ମୁଁ ଚାହିଁବି ଯେ ସବୁ ଦର୍ଶକମାନେ ବି ଯାତ୍ରା ଦେଖନ୍ତୁ, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଡେଫିନେଟଲି ବହୁତ ଶୀଘ୍ର ଆସୁଛି ବିଦିଶା କ୍ରାଫ୍ଟ ପ୍ରେଜେଣ୍ଟସ୍ ମାୟା ମରିଚିକା, ବହୁତ ଭଲ ଫିଲ୍ମ ଆଗକୁ ଆସୁଛି। ତ ମୁଁ ଚାହିଁବି ଯେ ସବୁ ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ମୁଁ କହିବିନି ଯେ ମୋ ସିନେମାଟିକୁ ଦେଖନ୍ତୁ, ସବୁ ଫିଲ୍ମକୁ ଦେଖନ୍ତୁ। ଯାହାକୁ ଆପଣଙ୍କୁ ଆପଣଙ୍କ ଯେଉଁ ଫେଭରେଟ୍ ଆକ୍ଟର ହୁଅନ୍ତୁ କି ଭଲ ଯଦି ଥିମ୍ ଆପଣ ଶୁଣୁଛନ୍ତି, ଗୋଟେ ଭଲ ଟ୍ରେଲର ଯଦି ଆପଣ ଭେଟି ପାରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ହଲ୍କୁ ଯାଆନ୍ତୁ ସମସ୍ତ ସହପରିବାର ସହିତ। ଆଣ୍ଡ ଆପଣମାନଙ୍କର ସହଯୋଗ ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିପାରିବ।